ଗତ କିଛି ମାସ ଧରି ଦେଶରେ ପୁଣି ଥରେ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଚର୍ଚ୍ଚାରେ ରହିଛନ୍ତି। ଏ ସେହି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ, ଯିଏ ଦେଶର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ଆର୍ମି ଚିଫ୍କୁ ହତ୍ୟା କରିଛନ୍ତି। ପଞ୍ଜାବ ନିର୍ବାଚନ ହେଉ କି ଦେଶରେ କୃଷକ ଆନ୍ଦୋଳନ, ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ। ତେବେ ଆସନ୍ତୁ ଜାଣିବା ଏହି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ବିଷୟରେ।
20 ଫେବୃଆରୀରେ ପଞ୍ଜାବ ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତବନ୍ତ ସିଂ ପନ୍ନୁଙ୍କର ଏକ ଭିଡିଓ ଚିନ୍ତା ବଢ଼ାଇ ଦେଇଛି। ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁଙ୍କ ମୃତ୍ୟୁ ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ବୟାନ ଦେଇଛନ୍ତି ଗୁରୁପତବନ୍ତ। ଆଉ ଏହି ବୟାନ ପରେ ଖଲିସ୍ତାନ ଆତଙ୍କବାଦୀକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ପ୍ରଥମେ ଏହି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଏକ ଆନ୍ଦୋଳନ ଭାବେ ଉଭା ହୋଇଥିଲା। ମହମ୍ମଦ ଅଲି ଜିନାଙ୍କ ନେତୃତ୍ୱରେ ମୁସଲିମ ଲିଗ୍, ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଦଳିତ ସଂଗଠନ ଓ ତୃତୀୟ ପକ୍ଷ ଭାବେ ତାରା ସିଂ ନେତୃତ୍ୱରେ ଶିଖମାନଙ୍କ ପାଇଁ ଅଧିକାର ଦାବି କରାଗଲା। 19 ବର୍ଷର ସଂଘର୍ଷ ପରେ ଶେଷରେ 1966 ମସିହାରେ ପଞ୍ଜାବ ଚଣ୍ଡିଗଡ଼ ଓ ହରିୟାଣା ଭଳି ତିନୋଟି ଭାଗରେ ବିଭକ୍ତ ହେଲା ପଞ୍ଜାବ। ତେବେ ଏହି ବିଭାଜନରେ ପଞ୍ଜାବକୁ ମିଳିଥିବା ଅଞ୍ଚଳକୁ ନେଇ ଅନେକ ଖୁସି ନଥିଲେ।
1973 ମସିହା ଆନନ୍ଦପୁର ରିଜଲ୍ୟୁସନରୁ ବିଦ୍ରୋହର ନିଆଁ ପ୍ରଥମ କରି ଆରମ୍ଭ ହୋଇଥିଲା। ଆଉ ଏହାର କଟ୍ଟର ସମର୍ଥକ ଥିଲେ ଜେନେରାଲ ସିଂ ଭିଣ୍ଡରାବାଲେ। 1982ରେ ଭିଣ୍ଡରାବାଲେ ଶିରୋମଣି ଅକାଳୀ ଦଳ ସହ ଅସହଯୋଗ କରିଥିଲେ। ଆଉ ଏହା ଖୁବ୍ ଶୀଘ୍ର ବିଦ୍ରୋହରେ ପରିଣତ ହୋଇଥିଲା। ପ୍ରସିଦ୍ଧ ଲେଖକ ଓ ସାମ୍ବାଦିକ ଖୁସବନ୍ତଙ୍କ କହିବା ଅନୁଯାୟୀ, ଶିଖ ସମସ୍ୟାର ସମାଧାନ ପାଇଁ ଭିଣ୍ଡରାବାଲେ ପ୍ରତି ଶିଖକୁ 32 ହିନ୍ଦୁକୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଭିଣ୍ଡରାବାଲେଙ୍କୁ ଯିଏ ବି ବିରୋଧ କରୁଥିବା ତାଙ୍କୁ ହତ୍ୟା କରିବା ପାଇଁ ପଛାଉନଥିଲେ। ଏହି କାରଣରୁ ପଞ୍ଜାବ କେଶରୀର ସମ୍ପାଦକ ଲାଲା ଜଗତ ନାରାୟଣ ଏବଂ ଖବର ବିକ୍ରି କରୁଥିବା ହକନଙ୍କୁ ମଧ୍ୟ ହତ୍ୟା କରିବାକୁ ପଛାଇନଥିଲେ। ଆଉ ଏହାପରେ ଭିଣ୍ଡରାବାଲେ ନିଜର ସୁରକ୍ଷା ପାଇଁ ସ୍ୱର୍ଣ୍ଣ ମନ୍ଦିରରେ ପ୍ରବେଶ କରିଥିଲେ। 1984 ମସିହାରେ ଅପରେସନ ବ୍ଲୁ ଷ୍ଟାର ମାଧ୍ୟମରେ ଭିଣ୍ଡରାବାଲେ ନିହତ ହୋଇଥିଲେ। ସ୍ୱର୍ଣ୍ଣ ମନ୍ଦିରରେ ହୋଇଥିବା ଏହି ହିଂସାକାଣ୍ଡରେ 86 ଯବାନ ଶହୀଦ ଏବଂ 249 ଜଣ ଆହତ ହୋଇଥିଲେ। ଏଥିରେ 493 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ତେବେ ଭିଣ୍ଡରାବାଲେ ନିହତ ହୋଇଥିଲେ ମଧ୍ୟ ହିଂସାକାଣ୍ଡ ବନ୍ଦ ହୋଇନଥିଲା। 23 ଜୁନ୍ 1985ରେ ଖଲିସ୍ତାନୀ ଆତଙ୍କବାଦୀ ଏୟାର ଇଣ୍ଡିଆ ବିମାନକୁ ବମ୍ ଦ୍ୱାରା ବିସ୍ଫୋରଣ କରିଥିଲେ। ଏଥିରେ 329 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ସେନା ପ୍ରମୁଖ ଜେନେରାଲ ଏ.ଏସ୍. ବୈଦ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କୁ ଖଲିସ୍ତାନୀ ଆତଙ୍କବାଦୀ ହତ୍ୟା କରିଥିଲେ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।